ଶ୍ରୀରାମ, ନମସ୍କାର। ମୁଁ ତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ ସ୍କାଇଜନ୍ NGO ବ୍ଲଗ୍ସକୁ। ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଜି ଯିବା ମୋ ସାଙ୍ଗ ଅଜୁ ଯୁଦ୍ଧ ହେଲେ ସେ କେମିତି କ'ଣ ନିଜକୁ ମାନେ ରକ୍ଷା କରିବ ସେ ବିଷୟରେ ତା ପାଖରୁ ବୁଝିବା। ଚାଲନ୍ତୁ ଯିବା ଏଥର ଦେଖିବା ଏବଂ ଭିଡ଼ିଓଟିକୁ।
ଏଇ ଭାଇ
ରକେଟ ଯିବ କେମିତି ଯିବ? ଧରି ଏଠି ଷ୍ଟାର୍ଟ କରିବେ କିଏ?
କାଇଁ ସେଠି ଫେଭିକ୍ୱିକ୍ ନଗେଇ ଦେଇ ଚାପି ଯାଇଥିବ ଏଇଭଳିଆ, ବରଂ ସେଠୁ କାଟି ଦବୁ ଚମଡ଼ାଟା।
ଯୋଉ ତାଲିବାନ କିଛି ଯୋଉ ହେଲେ ଏରୋପ୍ଲେନ ଉପରେ ଚଢିଗଲେ ଟ୍ରାକ୍ଟର ଭଳିଆ ଯୋଉ ଡେଣା ମେଣା ଚଢିଗଲେ ଖସି ପଡ଼ିଲେ।
ତାଲିବାନ।
ମତେ ଖସି ପଡୁଛି ପ୍ରାଣ ବିକଳରେ ପଡିବ।
ଆଉ ଏଇଭଳିଆ ଭୟ ଅଛି।
ଚକାରେ ବା ଚକା ଯେତେବେଳେ ସେ ଜାଣିନାହାନ୍ତି, ଚକାଟା ଯୋଉ ପଶିଲା ବେଳେ ସବୁ ଚାପି ଯାଆନ୍ତି, ସେ ଶଳା ଡେଇଁଲେ ସେଇଠି ଚକା ଏମିତି ଚାପିଲା, ସବୁ ଡେଇଁ ପଡ଼ିଲେ।
ତ ଡେଣା ମେଣା ସବୁ କୁଣ୍ଡେଇ ତାଲିବାନ।
କୋଉଠି କୋଉଠି କୋଉଠି?
ତାଲିବାନର ଯୋଉ ହେଲା ନା ଯୋଉ ଯୁଦ୍ଧ ହଉଛି।
ହଁ, ସେଟା ତାଲିବାନ ହେଇଗଲା ପୁରା ଏଟା।
ନା, ସେଟା କମ୍ପ୍ରମାଇଜ।
ସବୁ ତାଲିବାନ ଏଟା କାବୁ କରିନେଲା। ତାଙ୍କର ଯିଏ ରାଷ୍ଟ୍ରପତି ସେ ଦୌଡ଼ି କୁଆଡ଼େ ଫେରାର, ଆଜି ମଧ୍ୟ ଆସୁନି। ଅଶରଫ ଗନି।
ଦୁବାଇରେ ଅଛି, ଦୁବାଇରେ।
ଅଶରଫ ଗନି ଏଟା ଭାଇ ପଳେଇଛି ଇରାକ ମିରାକ ଆଡ଼େ କୁଆଡ଼େ ପଳେଇଛି।
ନା, ଦୁବାଇରେ ଅଛି।
ସେ ଲୁଚି ଯାଇଛି। କହିଲା ମୁଁ କାହିଁକି ରହିମି, କାହିଁକି ମତେ ମାରିଦେବେ ସେ।
ଫ୍ୟାମିଲି ପୁରା ପଳେଇଛି।
ସିଏ ଯୋଉ ଆସୁଛନ୍ତି, ଇଏ ତ ମାନେ ରୁଷ ସୈନିକ ତାଙ୍କ ଘରେ ପଶି ବୁଝାମଣା କରୁଛନ୍ତି। ସିଏ ଟୋଟାଲି ଆସୁନି, ଏଗୁଡ଼ା ଧର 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 କରି ମାରୁଛନ୍ତି। କାନ୍ଥ ବାଡ଼ କିଛି ମାରୁନାହାନ୍ତି, ଲୋକ ନ ପାଇଲେ ଆଉ କାନ୍ଥ ବାଡ଼ ମାରି ପକଉଛନ୍ତି। ଦେଖୁଛ, ତାଙ୍କ ରାଷ୍ଟ୍ରପତି ଭବନ ଯାଇ ପଶିଗଲା ତାଙ୍କ ରାଷ୍ଟ୍ରପତି ଚେୟାର। ଏଟା କ'ଣ ଦେବେ ଏଇ କାଚ ବାଟି ଖେଳିଲେ, ଖାତା ବହିକି ସବୁ ଦେଖିଲେ, ଏଟା କିଛି ଜାଣିନାହାନ୍ତି, ମୂର୍ଖ ଭଳିଆ ତାଙ୍କୁ ସବୁ କହିଲେ ଉଡ଼େଇଲେ ସବୁ। ଏଟା କ'ଣ ଗୁଳି ଗୁଳି ମାରିଦେଲେ କିଛି ପୁରା କାନ୍ଥ ବାଡ଼ାକୁ ପୁରା ମୂର୍ଖ ବା, ସେ କିଛି ବୁଝୁନାହାନ୍ତି। ଭାରି ପୁରା ଏଟା କି ଇଏ ଲୋକ
ତାଙ୍କର ଯୋଉ ଇଏ ଯୋଉ କହନ୍ତି ବାଘ ଯୋଉ ଟେକି ଛାଟୁଛି NTR, ସେ ବାଘ
ପୁରା ଏମିତି ଆଣି ଏମିତି ଫିଙ୍ଗିଦେଲା ବାଳ।
ବାଘ କାମୁଡ଼ିତା ହଉଛି, ଏଇଭଳିଆ ଫିଙ୍ଗି ଦଉଛି।
ନା, କାମୁଡ଼ି ଦେଇଛି, ଆଁ କଲା, ଇଏ ବି ଆଁ କରୁଛି, ସେ ଯୋଉ ରାମ୍ପିଲା କିଛି ହେଲାନି, ଖାଲି ଏମିତି କରିଦେଲା।
ଇଏ ସବୁ ଯିବେ ନା।
ବାଘଟାକୁ ଟାଣି ପୁରା ଅଟକେଇଦେଲା।
ଅଟକେଇଦେଲା, ଟାଣି ସୂତା ଛିଡ଼ିଗଲା।
ଇଏ ଥିବେ ନା ସେ ଜାଗାରେ।
ବାଘ ଆଉ ସେଇଟା ଆଉ ଗୋଟେ କଣଟା ଯୋଉ
ଥିବ ନା କଣ ଥିବ ସେଇଠି?
କୋଉଟା?
ଆଉ ଗୋଟେ କଳାଟା ତା ପଛରେ ନା, ଭାଲୁ ନେବେ।
ଭାଲୁ, ଭାଲୁ, ଆଉ ସେଟା କ'ଣ ଏଟା ଏଇ ଯୋଉ କହନ୍ତି ଏଟା ଓଲ୍ଫଟା।
ହେସ୍, ନା, ନା, ସେଟା ଗଧିଆ ନୁହଁ।
ଗଧିଆ। ଆଉ କ'ଣ?
ସେଟା ଗୋଟେ କଣ
ଶିଆଳ ଭଳିଆ ଗୋଟେ।
ସେଇଆ ଗଧିଆଟା?
ନା, ଗୋଟେ କଣ ଗୋଟେ କହନ୍ତି ସେଟା ରହିଥା। ସେଇଟା ଯୋଉ ନାଇଥିଲେ ନା, ଯୋଉ ଠିକ କୁଟା ଟାଇମରେ ଯୋଉ ଏଇ ସରେଇକି
ପାନ୍ଥର ନା, ନା, ଏଟା ପାନ୍ଥର ନୁହେଁ।
ସେଟା କଣ ଗୋଟେ କୁହନ୍ତି?
ଫିଲ୍ମ ଦେଖ, ଫିଲ୍ମ ଦେଖ।
ନା, ସେଟା କଣଟା
ଫିଲ୍ମ ଫିଲ୍ମ।
बेटा, तुमसे ना हो पाएगा।
ଗୋଟେ କୁହନ୍ତି ସେଇଟାକୁ ନା।
ଓଡ଼ିଆ ନା ଇଂଲିଶର?
ଓଡ଼ିଆର, ମାନେ ତାକୁ ଗୋଟେ କଣ କୁହନ୍ତି ସେଇଟା ଗୋଟେ।
ରାମ ଶିଆଳ ତ, ରାମ ଶିଆଳ।
ରାମ ଶିଆଳ।
ରାମ ଶିଆଳି।
ରାମ ହସି ପାରୁନି।
ବାବା, ଯଦି ଯୁଦ୍ଧ ଷ୍ଟାର୍ଟ ହବ ମୁଁ ଗାତ ଷ୍ଟାର୍ଟ କରିବି।
କୋଉଠି ଖୋଳିବ ମତେ କହିବୁ ଟିକେ।
କୋଉଠି ଖୋଳିମି ସେଫ୍ଟି ଜାଗା ଦେଖି ଆଉ ବା କହିଲେ ଆଉ କୋଉଠି ନାହିଁ।
କେତେ ଖୋଳିବୁ? ଖୋଳି ଖୋଳି ପାରିବି।
ଯାହା ଖୋଳିମି ଯାଇ ଯୋଉଠି ଯାଇ ପହଞ୍ଚି ହଁ, କରିବୁ ଅଣ୍ଡରଗ୍ରାଉଣ୍ଡ ଲୋକ କରି
କୁଦାଲ ଧରି ଖୋଳିବୁ ନା କଣ?
ଯେତେ ଜଣ ଏଠି ବସିବେ ସେତିକି ଜଣ ଯାଇ ନାଗି।
ନା ନା ନାଗିବ ଭାଇ, ଯିଏ ସେଫ୍ଟି ପାଇଁ ଚାହୁଁଛ ଖୋଳ, ଆଉ କୋଉଠି ଉପରେ ସ୍ଥଳ ଭିତରେ ତୁ ଆଉ କୋଉଠି ରହିପାରିବୁନି, ସ୍ଥଳ ଜଳ ଭିତରେ କୋଉଠି ରହିପାରିବୁନି।
ଆମେ ପଶି ପଡିବା।
ଅଲେଖ ପାଖରୁ ବା ପୁରା ଛେଦିକି ଆଣିଥିବୁ ସେଇ ଯୋଉ ଏରି ବାଲା ଟୋଟାଲି।
ଟୋଟାଲି, ହଁ।
ହଁ।
ବାହି ପକେଇବି ମରିଯିବୁ ପା।
କୋଉ ତାର ଖୋଳିବୁ, କୋଉ ତାର ଖୋଳି ଖୋଳି।
କେବଳ ବା ସେଫ୍ଟି ବା କୂଅ
ବେ ଏଇ ଆମ କୁଡ଼ା ପଉନୁ।
ଅଣ୍ଡା ଯୋଉ ହବ ଏଇଭଳିଆ।
ଆମ ଏଇ ଯୋଉ କୁଡ଼ା ପଉନୁ, କୁଡ଼ାକୁ କୁଡ଼ା ପାଣିଟା କାଢି ଡେଇଁ ପଡିବ।
କେତେ ପାଣି ସେମିତି ହବନି।
ପାଣି ଶୁଖେଇଦବା।
ଅଣ୍ଡରଗ୍ରାଉଣ୍ଡ, ସେଇଟା ଅଣ୍ଡରଗ୍ରାଉଣ୍ଡ ନା?
ଖୋଳି ଖୋଳି ଯିବା ସେଇଠୁ।
ଅଣ୍ଡରଗ୍ରାଉଣ୍ଡ ଟ୍ରେନ ଗୁଡ଼ା ସବୁ କୋଉ ଭଳିଆ ଟାଇପର ଗାତ ଥିବ ଜାଗା, ଟ୍ରେନ ଯାଉଥିବ ପୁରା ଏରିଆ ଏରିଆ ନେଇ ବୁଲୁଥିବ।
ଏବେଠୁ ଖୋଲୁଛୁ, ଏବେଠୁ ଖୋଲୁନୁ।
ଫେପୁଡୁ ଦେଖିଲେ ଚାଇନା ମାଇନା ଏଥର ଯଦି ସେ ଆଉ ଯୋଉ ଖୁଞ୍ଚା ଖୁଞ୍ଚି ନାଗିଲେ ଖୋଳିଦେବେ ଏଠି ଆଉ। ଏଥର ଖୁଞ୍ଚା ଖୁଞ୍ଚି ହେଲେ
ଲାଟିନ୍ ନନ୍ଦା ବେଷ୍ଟ ଭାଇ, ଲାଟିନ୍ ନନ୍ଦା ବେଷ୍ଟ।
ଲାଟିନ୍ ନନ୍ଦାରେ ସିଏ ଏଠି ଯୋଉ ଇଏ ଗୁଳି ବି କିଛି ଫିଙ୍ଗି ଦେବେ ଯଦି ତୁ ମରିଯିବୁ, ଏଠି ଚଟଚଟ ହେଇକି ଫୁଟିକି ମରିଯିବୁ।
ସେଠି କିଛି ନାହିଁ, ଲାଟିନ୍ କେବଳ ସେ ଦିଆସିଲି ମାରିଦେଇ ତା ଉପର ଦେଖିଲେ ତା ତଳଟା ଜଳିବ।
ସେ ଦରକାର ନାହିଁ, କେବଳ
କୂଅଟା ପୁରା ଯୋଉ ଧୂଆଁ ହେଇଯିବ ବା ଟୋଟାଲି।
କେବଳ ଅଣ୍ଡରଗ୍ରାଉଣ୍ଡ ଛଡା ଆଉ କିଛି ବାଟ ନାହିଁ। ସେଇଟା ଯିଏ ବନେଇକି ଯିଏ ତିଷ୍ଠି ପାରେ ସେ ବଞ୍ଚିବ, ପଛରେ ଉଠିକି ଦେଖିଲା ବେଳକୁ ଖାଲି ଧୂଆଁ ଉଡୁଥିବ, କେହି କିଛି ଥିବନି।
ଦି ତିନି ଜେଡ ଘାଁ ଘାଁ
ହଁ, ସେ ସବୁ ଉପରେ ଉପରେ ଯାଉଥିବେ।
ନା ନା, ସେ ମାନେ ବେଶୀ ଉପରେ ଯାଉନଥିବେ, ଅଳ୍ପ ଦୂର।
ଅଳ୍ପ ଦୂର ଥିବେ, ହଁ।
ଇଏ ଯେତେବେଳେ ଏଇ ଯୋଉ ବିଲୁଆ ଭଳିଆ ଅନେଇଥିବ, ଏ ଗୋଟେ ଗନ୍ଧିଟା
ଏଇ ଡ୍ରେସଟା ଚେଞ୍ଜ କରିବି ହେଲା।
ଯେହେତୁ ହାଣ୍ଡି ଗୋଳା ବଳେଇ ତୁ ଏଇନା ଛିଡା ହେଇଛୁ, ଯୋଉ ଭଳିଆ ବେଶ ତୁ ଏଠି ନେଇପାରିବୁ।
କେବଳ ମାଟି ତଳ ଛଡା ଆଉ କେହି ସେଭ୍ କରିପାରିବେ।
ମୁଁ ଗୁଣ୍ଡିଚା ମନ୍ଦିର ତ ନେଇ ତଳ।
ଖାଇବା ପିଇବା ଛତୁଆ ଚୁଡ଼ା ନେଇଥିବୁ, ଖାଲି ଯେତେ ପାଣି ପିଇବୁ ସେତେ ପେଟ।
ନହେଲେ ତୁ ତ ଯୋଉଠି ରହିଲେ ମରିଯିବୁ, ଉପରେ ତୁ ରହି।
ମାନେ ତ ମିସାଇଲ ତ କୋଉଠି କ'ଣ ପଡ଼ିବ ତୁ କେମିତି ଜାଣିବୁ?
ଗୁଣ୍ଡିଚା ମନ୍ଦିର ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ କରିବା, ଗୁଣ୍ଡିଚା ମନ୍ଦିର ତଳେ।
ଏ ମନ୍ଦିର ଫନ୍ଦିର ଗୋଟେ ଆଗ ଟାର୍ଗେଟ।
ମନ୍ଦିର ଘର ଏଇଠି ତ ସବୁ ସମାନ କରିଦେବେ।
ଆମ ଗୋଷ୍ଠୀ ଶୌଚାଳୟ ଅଛି।
ଇଏଟା ସବୁ ସମାନ ହେଇଯିବ।
ଗୋଷ୍ଠୀ ଶୌଚାଳୟ ଉଡ଼େଇ ଦେବେ।
କେବଳ ପୁଟିନ ଦେଖୁଛୁ ନା, ତାର ସବୁ ତା ଫ୍ୟାମିଲି ସବୁ ଅଣ୍ଡରଗ୍ରାଉଣ୍ଡ, କେହି ଖୋଜିକି ପାଉନାହାନ୍ତି, ତା ଘର ଲୋକ ସବୁ ଅଛନ୍ତି।
ଟେନସନ ଆମର ମୋଦି ଅଛି। ସିଏ ଯେତେବେଳେ
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।